ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ଜଳିଲାଣି ଅଗ୍ନି। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରେ ଜୋରଦାର ବିକ୍ଷୋଭ। ବିହାରରେ ଟ୍ରେନ୍ରେ ଲଗାଇଦେଲେ ନିଆଁ। ଚାପରେ ସରକାର, ନିଷ୍ପତ୍ତି ଉପରେ ହୋଇପାରେ ପୁନର୍ବିଚାର। ରାହୁଲଙ୍କୁ ଇଡି ଜେରାର ଜୋରଦାର ପ୍ରତିବାଦ। ସାରା ଦେଶରେ କଂଗ୍ରେସର ରାଜଭବନ ଚଲୋ। ତେବେ ବହୁ ସ୍ଥାନରେ ପୋଲିସ ସହ ଧସ୍ତାଧସ୍ତି। ରାଜ୍ୟସଭା ଅଧ୍ୟକ୍ଷ ଏବଂ ଲୋକସଭା ବାଚସ୍ପତିଙ୍କୁ ଭେଟି ଫେରାଦ ହେଲା କଂଗ୍ରେସ ଟିମ୍। ବୁଲଡୋଜର ଦ୍ୱାରା ଉଚ୍ଛେଦ ପ୍ରସଙ୍ଗରେ ଉତ୍ତରପ୍ରଦେଶ ସରକାରଙ୍କୁ ଚେତାବନୀ। ସୁପ୍ରିମକୋର୍ଟ କହିଲେ, ଯାହା ହେଉଛି ଆଇନ ଅନୁଯାୟୀ ହେଉ। ଉଚ୍ଛେଦ ଉପରେ ବିସ୍ତୃତ ତଥ୍ୟ ଦେବାକୁ ଯୋଗୀ ସରକାରଙ୍କୁ ନିର୍ଦ୍ଦେଶ। ପଞ୍ଜାବ ରାପ୍ ସିଙ୍ଗର ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ଏସ୍ଆଇଟିର ବଡ଼ ଖୁଲାସା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ମାଷ୍ଟର ମାଇଣ୍ଡ ଏବଂ ନମ୍ବର 1 ଅଭିଯୁକ୍ତ। 4 ସାର୍ପ ସୁଟରକୁ ଧରିବାକୁ ଚାଲିଛି ଛାନଭିନ୍। ଅପରେସନ ଜିନ୍ଦଗିର ରେସ୍କ୍ୟୁ ଟିମ୍କୁ ରାୟପୁରରେ ଭବ୍ୟ ସମ୍ବର୍ଦ୍ଧନା। ଭୁରି ଭୁରି ପ୍ରଶଂସା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଉଦ୍ଧାର ସମୟରେ ଲୋମଟାଙ୍କୁରା କାହାଣୀ ବଖାଣିଲେ ଟିମ୍। ଜିଲ୍ଲାପାଳ କହିଲେ, ଶେଷ ସମୟରେ ରାହୁଲକୁ ଉପରକୁ ଟାଣି ହିରୋ ସାଜିଥିଲେ ନଜରୁଲ। ଆସାମରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷାରେ ବଡ଼ ବଡ଼ ନଦୀରେ ବନ୍ୟା। 150 ଗାଁର 50,000 ଲୋକେ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ, 5 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ସେନା ନିୟୋଜିତ। ଆମେରିକା ଫେଡେରାଲ ରିଜର୍ଭ ବଢ଼ାଇଲା 75 ବେସିସ୍ ପଏଣ୍ଟ ସୁଧହାର। ଅନ୍ତର୍ଜାତୀୟ ବଜାର ପ୍ରଭାବିତ। ଭାରତୀୟ ଷ୍ଟକ୍ ମାର୍କେଟ କ୍ରାସ୍। ଉଭୟ ବିଏସ୍ଇ ଏବଂ ନିଫ୍ଟି ସୂଚକାଙ୍କରେ ଜବରଦସ୍ତ ହ୍ରାସ। ବର୍ଷକରେ ସର୍ବନିମ୍ନ ସ୍ତରରେ ସେନ୍ସେକ୍ସ।